ବସ୍ତି ବାସିନ୍ଦାଙ୍କୁ ସାକ୍ଷାତ କରି ଆଲୋଚନା କଲେ ମନ୍ତ୍ରୀ। ଘରୁ ବାହାରକୁ ଆସି ପ୍ରତୀକ୍ଷା କରୁଥିବା ବସ୍ତି ବାସିନ୍ଦାଙ୍କ ସହିତ ଆଲୋଚନା କରିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ମନ୍ତ୍ରୀଙ୍କର ଘର ସମ୍ମୁଖରେ ବସିଥିଲେ 9 ନମ୍ବର ୱାର୍ଡ ମଣ୍ଡଳ ବସ୍ତିର ବସ୍ତି ବାସିନ୍ଦା। କେବେ ମିଳିବ ଘର ତାକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ବସ୍ତି ବାସିନ୍ଦା। ଘର ମିଳିବା ପ୍ରକ୍ରିୟା ବିଳମ୍ବ ହେଉଥିବାରୁ ଶହ ଶହ ମହିଳା ମନ୍ତ୍ରୀଙ୍କର ସରକାରୀ ବାସଭବନ ସମ୍ମୁଖରେ ବସି ରହିଥିଲେ। ତେବେ ମନ୍ତ୍ରୀ ସେମାନଙ୍କ ସହିତ ଆଲୋଚନା କରିବା ପରେ ଯୁଦ୍ଧକାଳୀନ ଭିତ୍ତିରେ ଘର କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆସନ୍ତା ସୋମବାର ଦିନ ଲଟେରୀ କରିବା ପାଇଁ ବିଏମ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି। ଯୋଗ୍ୟ ହିତାଧିକାରୀଙ୍କୁ ଠିକ୍ ସମୟରେ ଘର ଦିଆଯିବ। ତେବେ ସୋମବାର ଦିନ ଲଟେରୀ କରାଯିବାର ପ୍ରତିଶ୍ରୁତି ମିଳିବା ପରେ ସେଠାରୁ ବସ୍ତି ବାସିନ୍ଦା ଫେରିଥିଲେ।
ବର୍ତ୍ତମାନ ଆମ ସରକାର ସବୁଠୁ ଅଧିକ ଗୁରୁତ୍ୱ ଦେଉଛନ୍ତି ଯେଉଁମାନଙ୍କର ଆବଶ୍ୟକତା ଅଛି ଘର। ଏଠି ଜାଗାର କଥା ନାହିଁ, ଯେଉଁ ଜାଗା ଖଣ୍ଡେ ଖଣ୍ଡେ LRC ବାଣ୍ଟି ଦେଇକି ତାଙ୍କୁ ମନ ଭୁଲେଇ ଦେବା କଥା ନାହିଁ। ଆମ ସରକାର ଚାହୁଁଛନ୍ତି କେମିତି ଯେଉଁମାନଙ୍କର ଆବଶ୍ୟକତା ଘର ଅଛି ତାଙ୍କୁ କେମିତି ଆମେ ଘର ଯୋଗାଇ ଦେବା। ତେଣୁ ଯେଉଁମାନେ ଆଜି ଥିଲା ତାଙ୍କର ଲଟେରୀ କରିବାର କିଛି ଇଏ ନେଇକି ପୁଣି ତାଙ୍କୁ ନିଷ୍ପତ୍ତି ହେଲା, ଆମେ ସୋମବାର ଦିନ 2ଟା ବେଳକୁ ତାଙ୍କୁ ଲଟେରୀ କରିକି ତାଙ୍କୁ ଘର ଦିଆଯିବ।
18 ତାରିଖ ଦିନ 3ଟା ବେଳେ ମିଟିଂ ହବନି, କ'ଣ ପାଇଁ ହବନି କିଛି କହିଲେନି, ଖାଲି କହିଦେଲେ ମିଟିଂ ହବନି। ଆମେ ସେଇଥିପାଇଁ ପୁଣି ଆଜି ସାର୍ଙ୍କ ପାଖକୁ ଆସିଥିଲୁ ସାର୍ଙ୍କୁ ପଚାରିବା ପାଇଁ, ଆଜି କ'ଣ ପାଇଁ ଲଟେରୀ ହବନି, କାହିଁକି ଲଟେରୀ ହବନି, ସେଇ କଥା ସେ ଆମକୁ ଏବେ ସାର୍ କହିଲେ ସୋମବାର ଦିନ ଲଟେରୀ ହବ, ଆଉ ସୋମବାର ଦିନ ଲଟେରୀ ହବ। ସାର୍ ଯଦି ସୋମବାର ଦିନ ସେମାନେ ମନା କରିବେ, ସାର୍ ଆମକୁ ହାତେ ହାତେ ଏଇଠି ଆମେ ଆସିବୁ, ଏଇଠି ଆମକୁ ଘର ଦେବେ। ହଁ, ଆଶା ଆମର ପୂରଣ ହେଲା। ଆମେ ମନ୍ତ୍ରୀଙ୍କ ଉପରେ ଆମର ଭରସା ଅଛି, ତେଣୁ ଆମେ ମନ୍ତ୍ରୀଙ୍କ ଉପରେ ଭରସା କରିକି ଯାଉଛୁ। ମନ୍ତ୍ରୀ ଆଶ୍ୱାସନା ଦେଲେ ଯେ ତମେ ମୋ ଉପରେ ଭରସା ରଖ, ମୁଁ ସୋମବାର ଦିନ ଯେମିତି ହେଲେ ଲଟେରୀ କରିବି, ତମକୁ ଘର ଦେବି। ସେହି ଭରସାରେ ଆମେ ଫେରି ଯାଉଛୁ।